ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଦିନାଡ଼ିଆ ନଗର ଗ୍ରାମ ପଞ୍ଚାୟତ ଆରଡି ରୋଡ ନଗରରୁ ଅସ୍ତରଙ୍ଗ ଯାଉଥିବା ବ୍ରିଜ ବିପଦ ସଂକୁଳ ଅବସ୍ଥାରେ ଦେଖିବାକୁ ମିଳିଛି। ଭଲ କରି ଟିକେ ଦେଖନ୍ତୁ ଏହି ବ୍ରିଜକୁ। ଏହି ବ୍ରିଜ ଦେଇ ଯାଉଛନ୍ତି ଦିନକୁ ହଜାର ହଜାର ଗାଡ଼ି ମୋଟର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବ୍ରିଜ ଯଦି ଶୀଘ୍ର କାମ କରାନଗଲା ଆମେ ବିପଦଗାମୀ ହେବୁ। ଲୋକଙ୍କ କଥା ସରକାର ଶୀଘ୍ର ଶୁଣନ୍ତୁ, ନଚେତ୍ ଆନ୍ଦୋଳନ ତୀବ୍ରତର ହେବବୋଲି ଚେତାବନୀ ଦେଉଛନ୍ତି ସ୍ଥାନୀୟ ଲୋକେ।
ଆପଣ ପରିଚୟ?
ମୋ ନାଁ ଗଣେଶ ବେହେରା। ଆମ ଘର ଏଇ ନଗର ଗ୍ରାମ ପଞ୍ଚାୟତର ଦିନାଡ଼ିଆ ଗ୍ରାମରେ। ମୁଁ ଆପଣଙ୍କୁ ଆପଣଙ୍କ ନ୍ୟୁଜ୍ ଟିଭିକି ଏଠି ଡାକିବାର କାରଣ ଏଇଆ, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଁ। ଏଇ ଗାଁକୁ ସଂଯୋଗ କରୁଥିବା ମେନ୍ ମୁଖ୍ୟ ବ୍ରିଜ୍ ଇଏ। ଏଇ ମୁଖ୍ୟ ବ୍ରିଜ୍ର ଅବସ୍ଥା ଦେଖନ୍ତୁ। ଏଠି କେତେ ଲୋକ, 5000 10,000 ଲୋକ ଆତଯାତ କରୁଛନ୍ତି ଏ ବ୍ରିଜ୍ ଉପରେ। ଏଠି ମନ୍ତ୍ରୀଙ୍କ ଗାଁ ହେଇକି ମଧ୍ୟ ଦେଖନ୍ତୁ ଏ ବ୍ରିଜ୍ର ଅବସ୍ଥା କେମିତି ଆଜି। ଆମେ ସାଧାରଣ ଜନତା କେଉଁ ଭରସାରେ ଆ ଉପରେ ଯିବୁ? ଆ ଉପରେ ବି ଏଇ ସରକାରୀ ଗାଡ଼ି ବି ଯାଉଛି, ଆ ଉପରେ ଭାରି ଯାନ ବି ଯାଉଛି। ଏ ସରକାରୀ କାମ ହେଉଛି, ସେପଟେ ଫେରି ଆଡ଼ିବନ୍ଧ କାମ ହେଉଛି। ସେ ଆଡ଼ିବନ୍ଧ କାମ ପାଇଁ ପଥର ବୋଝେଇ ଟ୍ରକ୍ ବି ଏପଟେ ଯାଉଛି। ଯେତେବେଳେ ଟ୍ରକ୍ ଯାଉଛି, ଦଳକା ଦଳକା ହେଇ ଖସୁଛି ଆଜ୍ଞା। ଆମେ ଆମ ଆଖିରେ ଦେଖିଛୁ ଏଇ ଜିନିଷ। ଦେଖନ୍ତୁ ଇଏ ବ୍ରିଜ୍ର ଅବସ୍ଥା କେମିତି, ଆମେ କେମିତି କେଉଁ ଭରସାରେ ଆ ଉପରେ ଯିବା ଆସିବା କରିବୁ? ଆଉ ମନ୍ତ୍ରୀଙ୍କ ଗାଁ ଏଠି ଦେଖନ୍ତୁ ଆଜ୍ଞା, ଏଠି ରାଜନୀତି ପ୍ରବଳ କିନ୍ତୁ କାର୍ଯ୍ୟ ଦୁର୍ବଳ। ଏଠି କେହି କାର୍ଯ୍ୟ କରିବା ପାଇଁ ନାହାନ୍ତି। ଆମ ଏଇ ନଗର ଗ୍ରାମ ପଞ୍ଚାୟତର ନାମ ଯାଇକି ଆସେମ୍ବଲିରେ ଗଡ଼ୁଛି, କିନ୍ତୁ ନଗର ପଞ୍ଚାୟତର ଲୋକ ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏଇ ତ ମନ୍ତ୍ରୀ।
ଗାଁ, ମନ୍ତ୍ରୀଙ୍କ ଗାଁର ଅବସ୍ଥା ଏଇଆ। ଆପଣ ଯାହା ବିଚାର କରିବେ, ଆମେ ଆଉ କ'ଣ କରିବୁ?
ବୁଝାଏ ଅସ୍ତରଙ୍ଗ ବ୍ଲକରେ ମନ୍ତ୍ରୀଙ୍କ ସଂଖ୍ୟା ମନ୍ତ୍ରୀ ମାଳ ମାଳ। ଜଣେ ଗୋଟେ ମନ୍ତ୍ରୀ 40 ବର୍ଷ ଶାସନ କଲେ, ତାପରେ ଆଉ ଗୋଟେ ନୂଆ ଯୁବ ମନ୍ତ୍ରୀ ଆମ ନିଜ ଗାଁକୁ ଆସିଲା। କିନ୍ତୁ ଦୁଃଖର ବିଷୟ ଏତିକି, ଆମ ନୂଆ କାଳିଆକଣ ଯେଉଁ ନଗର ଅସ୍ତ୍ର ସହିତ କନେକ୍ସନ୍ ଯେଉଁ ରୋଡ଼ଟା ହେଉଛି, ବ୍ରିଜଟା, ସେଠୁ ଆମ ନୂଆ କାଳିଆକଣ ଯେଉଁ କାଳିଆକଣ ନଈବନ୍ଧ, ନଈବନ୍ଧରେ ଟ୍ରକ୍ ହାଇବା ରେଗୁଲାର ହେଉଛି। ଲୁଣା ବନ୍ଧ ପାଇଁ କାମ, କଂକ୍ରିଟ୍ ରୋଡ଼ ସବୁ ଜିନିଷପତ୍ର ନେଇକି ଯିବା ଆସିବା କରୁଛନ୍ତି। ତାପରେ ମାଛ ବ୍ୟବସାୟ ଠାରୁ ଆରମ୍ଭ କରି ସବୁ ପ୍ରକାର ହେଉଛି ଏଇ ବ୍ରିଜ୍ ଉପରେ କାର୍ଯ୍ୟକ୍ରମ ହେଉଛି। ମାନେ ତିନିଟା ପଞ୍ଚାୟତ, 20,000 ପପୁଲେସନରେ ଏଇଟା ହେଉଛି ବ୍ରିଜ୍ ଚଳପ୍ରଚଳ ହେଉଛି। କିନ୍ତୁ ଦୁଃଖର ବିଷୟ ଏତିକି, ପିଲର ସବୁ ଉଠିଗଲାଣି। କିଛି ମାନେ ମନ୍ତ୍ରୀଙ୍କର ମାନେ ଆ ପ୍ରତି କିଛି ଧ୍ୟାନ ନାହିଁ, କିଛି ନାହିଁ। କେବଳ ହେଉଛି ସୋସିଆଲ ମିଡ଼ିଆରେ ବିଜୁ ବାବୁଙ୍କର କିଛି ମୋଟିଭେଟ୍ ଭିଡ଼ିଓ ଶୋ କରିକିରି ଦଳପ୍ରେମୀ କିଛି ହେଉଛି ଲାଇକ୍ କମେଣ୍ଟ ଦେଇଥିଲେ ସେଇଟା ହେଉଛି ବିଜୁ ବାବୁ ହେଇଯିବେ। ଗାଁର ପ୍ରକୃତ କଥା ହେଲା, କିଛି ମୌଳିକ ସମସ୍ୟା ଗାଁର କିଛି ହେବା ଦରକାର। ପାଣିର ସମସ୍ୟା ତ ବହୁତ ଆଗରୁ ଅଛି, ବହୁତ ରାସ୍ତାଘାଟ ବହୁତ କିଛି କରିବାର ଅଛି, ଏପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ତାପରେ 20,000 ପପୁଲେସନରେ ଗୋଟେ ବ୍ରିଜ୍ ଭାରସାମ୍ୟ ହେଇକିରି ଏଇ ଅବସ୍ଥାରେ ପହଞ୍ଚିଲାଣି, କିନ୍ତୁ ବ୍ରିଜ୍ ପ୍ରତି ତାଙ୍କର କିଛି ମାନେ ଧ୍ୟାନ ହିଁ ନାହିଁ। ସେ ତ ରେଗୁଲାର ଭୁବନେଶ୍ୱର ରହିଲେ ହବ କୋଉଠୁ? ଆଉ ତାପରେ ହେଉଛି ଗୋଟେ ଜିନିଷ, ଯେତେବେଳେ କହନ୍ତିନି ଚୋରି ହେଲା ପରେ ହେଉଛି ଗଭର୍ଣ୍ଣମେଣ୍ଟର ହେଉଛି ନିଦ ଭାଙ୍ଗେ, ସେମିତି ବ୍ରିଜ୍ ଯେତେବେଳେ ଟଳି ପଡ଼ିବ, ଧନ ଜନ ସବୁ ଯେତେବେଳେ ନଷ୍ଟ ହେବ, ସେତେବେଳେ ଦାୟୀ ହେବ କିଏ? ସେତେବେଳେ କ'ଣ ପ୍ରଶାସନର ନିଦ ଖୋଲିବ? ତାପରେ ଗୋଟେ ଗାଁର ମନ୍ତ୍ରୀ ଥାଇକିରି ମାନେ ହେଉଛି ତାଙ୍କର ନିଜ ପଞ୍ଚାୟତ ପ୍ରତି, ଗାଁ ପ୍ରତି କିଛି ତାଙ୍କର କିଛି ଧ୍ୟାନ ରହୁନି। କିଛି କୌଣସି ମୌଳିକ ସୁବିଧା କି ବ୍ରିଜ୍, ରାସ୍ତାଘାଟ କିଛି କ୍ଲିୟର କରୁନାହାନ୍ତି। ଓଡ଼ିଶା କଥା କ'ଣ ବୁଝୁଥିବେ, ସେଇଟା ଆମର ମାନେ ହେଉଛି ପ୍ରଶ୍ନ ଅଛି ରହିଯାଉଛି। ଏତିକି ମାନେ ହେଉଛି ମନ୍ତ୍ରୀ ମହୋଦୟକୁ ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ନିଜ ଗାଁ, ନିଜ ପଞ୍ଚାୟତକୁ ଆଗ ସୁଧାରନ୍ତୁ। ତାଙ୍କ ମୌଳିକ ସୁବିଧା ଜନସାଧାରଣ କେମିତି କ'ଣ ଇଏ ହେବ ସେଇଟା ଆଗ ଦେଖନ୍ତୁ। ପାଣି, ରାସ୍ତାଘାଟ ପ୍ଲସ୍ ବ୍ରିଜ୍, ଯେତେ ରୁରାଲ୍ ଡେଭଲପମେଣ୍ଟ କାମ ରହିଲା ତାକୁ ଆଗ କ୍ଲିୟର କରନ୍ତୁ। ତାପରେ ମୋଟିଭେଟ୍ ଭିଡ଼ିଓ ଛାଡ଼ନ୍ତୁ। ବିଜୁ ବାବୁ ପରି ଆମେ ଜାଣିବୁ, କାମ କରି ଦେଖିଲେ ଆମେ ଜାଣିବୁ ବିଜୁ ବାବୁ ହେଲେ। ବିଜୁ ବାବୁ ହେଲା ଆମର ପ୍ରବାଦ ପୁରୁଷ, ଆମେ ବି ତାକୁ ସମ୍ମାନ ଜଣାଉଛୁ। ଖାଲି ମୋଟିଭେଟ୍ ଭିଡ଼ିଓ ସୋସିଆଲ ମିଡ଼ିଆ ଛାଡ଼ିଦେଲେ, କମେଣ୍ଟ, ଲାଇକ୍ କମେଣ୍ଟ ତାକୁ ହେଉଛି ସାଉଁଟିଲେ ବିଜୁ ବାବୁ ହୁଅନ୍ତି। ଆଗ ଗାଁରୁ, ପଲ୍ଲୀରୁ ଦିଲ୍ଲୀ, ଗାଁରୁ ଆଗ ହେଉଛି ଡେଭଲପମେଣ୍ଟ କରିଚାଲନ୍ତୁ। ତାପରେ ହେଉଛି ବିଜୁ ବାବୁ କାମ କରି ଦେଖିଲେ ବିଜୁ ବାବୁ ହେବେ। ତାପରେ ଆଉ କିଛି ଦଳପ୍ରେମୀ ଅଛନ୍ତି, ମନ୍ତ୍ରୀ ମହୋଦୟ, ବିଜେଡ଼ି ଯେତେକ ନେତା ଏମଏଲଏ ରହିଲେ, ସେ ତାଙ୍କର ବିଜୁ ବାବୁଙ୍କର ହେଉଛି ମାନେ ଯେଉଁ ମୋଟିଭେଟ୍ ଭିଡ଼ିଓରେ ହେଉଛି ସୋସିଆଲ ମିଡ଼ିଆ ଛାଡ଼ିଦେଲେ, କିଛି ଦଳପ୍ରେମୀ ତାକୁ ଲାଇକ୍ କମେଣ୍ଟ ଦେଇ ଚାଲିଲେ। ସେମାନେ କିନ୍ତୁ ଜାଣିନାହାନ୍ତି ତାଙ୍କ ଗାଁର ସମସ୍ୟା କେତେ ଅଛି। ସିଏ ବି ଆଜି ପର୍ଯ୍ୟନ୍ତ ତାଙ୍କ ଗାଁର ସମସ୍ୟା କିଛି କରିନାହାନ୍ତି। ଆଉ ଯେତେକ ଯୁବଗୋଷ୍ଠୀ ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି, ନିଜ ଗାଁର ପ୍ରତ୍ୟେକ ହେଉଛି କାମ କିଛି ଅବହେଳା ସବୁ ଆଣିକିରି ପ୍ରଶାସନ ଆଗରେ ଦେଖାନ୍ତୁ, ମିଡ଼ିଆ ଭାଇମାନଙ୍କୁ ଜଣାନ୍ତୁ। ଚତୁର୍ଥ ସ୍ତମ୍ଭ ହେଲେ ଆମ ମିଡ଼ିଆ ଭାଇ, ତାକୁ ଜଣାନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଗାଁର ଡେଭଲପମେଣ୍ଟ ହେଲା ପରେ ଯାଇକି ରହୁଛି ସର୍ବସାଧାରଣ ସମସ୍ତଙ୍କର ଡେଭଲପମେଣ୍ଟ ହେବ। ଏତିକି କହି ଧନ୍ୟବାଦ। ଆଉ ଗୋଟେ କଥା କହୁଛି, ଆଜିକା ଡେଟ୍ରେ ବି ଆମ ଅସ୍ତରଙ୍ଗ ବ୍ଲକରେ ମେଡ଼ିକାଲର ସୁବିଧା ଏପର୍ଯ୍ୟନ୍ତ ଲୋକ ପାଇପାରିନାହାନ୍ତି। ଆଜିକା ଡେଟ୍ରେ ରାତି 1ରେ ଯଦି ମେଡ଼ିକାଲକୁ ଯାଉଛେ ପେସେଣ୍ଟ ନେଇକିରି, ପ୍ରେସକ୍ରିପସନ୍ ମିଳୁଛି ସତ, କିନ୍ତୁ ମେଡ଼ିସିନ ମିଳୁ ଫେରିକି ଆସିବାକୁ ପଡ଼ୁଛି। ଦୟା କରୁଛି ମନ୍ତ୍ରୀ ମଧ୍ୟ ଆଗ ମେଡ଼ିକାଲ, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ସବୁ ଆଗ ଯୋଗାନ୍ତୁ, ପାଣି, ରାସ୍ତାଘାଟ ସବୁ କ୍ଲିୟର କରନ୍ତୁ। ତାପରେ ଆମେ ଯେଉଁ ମନ୍ତ୍ରୀ ମହୋଦୟ ଛାଡ଼ୁଛନ୍ତି ବିଜୁ ବାବୁ ପରି ହବୁ, ଯେଉଁ ଭିଡ଼ିଓଟା ମୋଟିଭେଟ୍ ଭିଡ଼ିଓ ଛାଡ଼ୁଛନ୍ତି, ଆମେ ପୁରା ସସମ୍ମାନ ତାଙ୍କୁ ସ୍ୱାଗତ କରିବୁ। ପ୍ରକୃତ ବିଜୁ ବାବୁ ତ ହେଉଛି ଧର୍ମ ଅଛି ଇଏ କରୁଛନ୍ତି, ଆକ୍ଷେପ କରୁଛନ୍ତି। ଏତିକି ଧନ୍ୟବାଦ ମନ୍ତ୍ରୀ ମହୋଦୟ, ଏତିକି ଏ କାମଟା କ୍ଲିୟର କରନ୍ତୁ।
ଏଇଟା ହେଉଛି ନଗରରୁ ଅସ୍ତରଙ୍ଗ ଏଇଟା କଲେକ୍ସନ୍ ରୋଡ଼ଟା, ମେନ୍ ରୋଡ଼ଟା। ଗୋଟେ ଯାନବାହନ ଅଧିକ ଆମର 10ରୁ 15 ହଜାର ଲୋକ ଏବେ ପ୍ରତିଦିନ ଯିବା ଆସିବା କରୁଛନ୍ତି। ତେଣୁ ରୋଡ଼ର ଅବସ୍ଥା ଏଇଆ, ବ୍ରିଜ୍ ବି ଭାଙ୍ଗି ସବୁ ମାନେ ଇଏ ହେଲାଣି। କେଉଁ ମୁମେଣ୍ଟରେ ବି ଗଳି ପଡ଼ିବ ତଳକୁ, କେହି ବି କହିପାରିବେନି। ଆମର ଯେମିତି ଅସୁବିଧା ହେଉଛି, ମାନେ ବହୁତ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କେଉଁ କ'ଣ ହେଉଛି ବୋଲିକି ମାନେ କ'ଣ କହିଲ, ଏମିତି ପୋଲ ଭାଙ୍ଗି ଚାଲିଛି। ଆଜି କାଲି ଏମିତି ଦେଖୁଛ ଏମିତି, କିନ୍ତୁ କାଲି ସକାଳେ କ'ଣ ହେବ ବୋଲି କେହି କହିପାରୁନାହାନ୍ତି। ଆମର ଏତିକି ଅନୁରୋଧ ଯେ ଏଇଟା ଯଥାଶୀଘ୍ର କାମ କରାଯାଉ। ଆ ପାଇଁ ଆକ୍ସନ୍ ନେଇକରି କେମିତି ଏଇଟା କାମ ହେବ, ସେଇଟା ଆମେ ଅନୁରୋଧ କରୁଛୁ। ଆମର ଅସ୍ତରଙ୍ଗ ଚେୟାରମ୍ୟାନ୍ ହେଉ କି ଯେକୌଣସି ଆମର ଯେତିକି ବିଜୁ ବାବୁଙ୍କର ଯେତିକି ଆମର ଶାସନ ଚାଲିଛି, ସେ ଶାସନରେ କିଛି ବି କାମ ହେଇପାରିଲାନି। ଏବେ ଯେଉଁ ଯେକୌଣସି ଆମର ନେତା ଅଛନ୍ତି, ସେଥିରେ ଆମର କିଛି ବି ନାହିଁ। ଆମର କେମିତି ରୋଡ଼ ଆମର ଯଥାଶୀଘ୍ର କାମ କରାଯାଉ, ବ୍ରିଜ୍ ଆମର ଯଥାଶୀଘ୍ର କାମ ହେଇକରି ଆମର ଉନ୍ନତି ପାଇଁ ଆମେ କିଛି ଆପଣଙ୍କ ପାଖରେ ଇଏ କରୁଛୁ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।